ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ପଣା ସଂକ୍ରାନ୍ତି ଦିନ ଆପଣ ଘରକୁ କେଉଁ ଜିନିଷ କିଣିକି ଆଣିବା ଦ୍ୱାରା ଆପଣଙ୍କର ଘରେ ବର୍ଷ ସାରା ଧନଧାନ୍ୟର ଅଭାବ ରହିନଥାଏ ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ପଣା ସଂକ୍ରାନ୍ତି ଠାରୁ ଆମ ହିନ୍ଦୁ ଧର୍ମ ଅନୁସାରେ ନବବର୍ଷର ଆରମ୍ଭ ହୋଇଥାଏ। ତେଣୁ ଏହି ପଣା ସଂକ୍ରାନ୍ତି ଦିନଟି ଆମ ହିନ୍ଦୁମାନଙ୍କ ପାଇଁ ଏକ ବହୁତ ବଡ଼ ବିଶେଷ ଦିନ ଅଟେ ଏବଂ ଏହି ଦିନଟି ଆମମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଏମିତି କିଛି ଜିନିଷ ରହିଛି, ଯେଉଁ ଜିନିଷକୁ ଆପଣ ଏହି ଦିନ ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ସାମଗ୍ରୀ ଗୁଡ଼ିକ ଯଦି ଆପଣ ଏହି ପଣା ସଂକ୍ରାନ୍ତି ଦିନ ନିଜ ଘରକୁ ଆଣୁଛନ୍ତି, ଆପଣଙ୍କ ଗୃହରେ ବର୍ଷ ସାରା ଧନ ଧାନ୍ୟର ଅଭାବ ହୋଇନଥାଏ ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଏକ ନୂତନ ସକାରାତ୍ମକ ପରିବର୍ତ୍ତନ ଆରମ୍ଭ ହୋଇଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ 5ରୁ 7ଟି ଏମିତି କିଛି ଜିନିଷ ବିଷୟରେ ଜାଣିବା। ତେବେ ଏସବୁ ଭିତରୁ କୌଣସି ଗୋଟିଏ ବସ୍ତୁକୁ ଆପଣ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ନେଇ ଆସନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଆଜିକା ଯୁଗରେ ଧନର ଗୁରୁତ୍ୱ କେତେ ମହତ୍ତ୍ୱପୂର୍ଣ୍ଣ ଅଟେ, ଟଙ୍କା ପଇସାର ମହତ୍ତ୍ୱ କେତେ ଅଧିକ ମାତ୍ରାରେ ରହିଛି। ଯେଉଁ ବ୍ୟକ୍ତି ପାଖରେ ପ୍ରଚୁର ଧନ ରହିଥାଏ, ସେହି ବ୍ୟକ୍ତିଙ୍କୁ ସମାଜରେ ଅଧିକ ମାନ ସମ୍ମାନ ମଧ୍ୟ ମିଳିଥାଏ ଏବଂ ଯେଉଁ ବ୍ୟକ୍ତି ନିର୍ଦ୍ଧନ ହୋଇଥାଏ, ସେହି ବ୍ୟକ୍ତିକୁ ଆମ ସମାଜରେ କେହି ମଧ୍ୟ ମାନ ସମ୍ମାନ ଦେବା ପାଇଁ ଉଚିତ ବୋଲି ମନେ କରନ୍ତି ନାହିଁ। ସେଥିପାଇଁ ଆଜିକା ଯୁଗରେ ଧନ ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଧନ ଏକ ନିତ୍ୟାନ୍ତ ଆବଶ୍ୟକୀୟ ଜିନିଷ ଅଟେ। ତେବେ ବନ୍ଧୁଗଣ, ଧନୀ ହେବା ପାଇଁ ପରିଶ୍ରମ କରିବା ତ ଜରୁରୀ ଅଟେ। ଯଦି ପରିଶ୍ରମ କରିବା ସହିତ ଆପଣ ଯଦି କିଛି ଏମିତି ଉପାୟର ପାଳନ କରନ୍ତି ଏବଂ କିଛି ଶୁଭ ଦିନରେ କିଛି ଶୁଭ ଜିନିଷ ଆପଣଙ୍କ ଘରକୁ ଆଣନ୍ତି, ତେବେ ଏହା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଆପଣ ଘରକୁ କେଉଁ ଜିନିଷ ଆଣିବା ଦ୍ୱାରା ଆପଣଙ୍କର ଘରେ ଧନ ଧାନ୍ୟର ବୃଦ୍ଧି ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଜିନିଷଟି ହେଉଛି ଏକ ଶୁଆର ଚିତ୍ର। ତେବେ ବନ୍ଧୁଗଣ, ଏହି ନବବର୍ଷ ଦିନ ଆପଣ ଶୁଆର ଚିତ୍ର କାହିଁକି ଘରକୁ ଆଣିବେ? ତେବେ ବନ୍ଧୁଗଣ, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି କିମ୍ବା ଆପଣ କୌଣସି ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଯଦି ଆପଣଙ୍କର ପାଠ ପଢ଼ାରେ ମନ ଲାଗୁନାହିଁ, ତେବେ ବନ୍ଧୁଗଣ, ଏପରି ପରିସ୍ଥିତିରେ ଆପଣ ଏହି ନବବର୍ଷ ଦିନ ଏକ ଶୁଆର ଚିତ୍ର ନିଶ୍ଚୟ ଘରକୁ ଆଣନ୍ତୁ ଏବଂ ଆପଣଙ୍କ ଘରର ଉତ୍ତର ଦିଗର କାନ୍ଥରେ ଏହି ଶୁଆର ଚିତ୍ରକୁ ଆପଣ ଲଗେଇ ଦିଅନ୍ତୁ। ଏପରି ମାନାଯାଏ ଯେ ଯଦି ଆପଣ ନୂତନ ବର୍ଷରେ ଏକ ଶୁଆର ଚିତ୍ର ଆପଣଙ୍କ ଘରର ଉତ୍ତର ଦିଗର କାନ୍ଥରେ ଲଗାନ୍ତି, ତ ଏହାର ପ୍ରଭାବରେ ଆପଣଙ୍କର ଛୋଟ ପିଲାଙ୍କର ସ୍ମରଣ ଶକ୍ତିର ବୃଦ୍ଧି ହୋଇଥାଏ ଏବଂ ପାଠ ପଢ଼ାରେ ଆଗ୍ରହ ବଢ଼ିଥାଏ। ଘରର ସଦସ୍ୟମାନଙ୍କ ମଧ୍ୟରେ ଏକତା ବନି ରହିଥାଏ ଏବଂ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଶୁଆକୁ ଦାରିଦ୍ରତାର ନାଶକ ବୋଲି କୁହାଯାଇଥାଏ। ଏହା ବ୍ୟତୀତ ଯଦି ଆପଣଙ୍କ ଘରେ କୌଣସି ସଦସ୍ୟ ଦୀର୍ଘ ଦିନ ଧରି କୌଣସି ବିମାରରେ ରୋଗାଗ୍ରସ୍ତ ଅଛନ୍ତି ଏବଂ ଆପଣଙ୍କ ଗୃହରେ ସଦାବେଳେ ଦାରିଦ୍ରତା ଲାଗି ରହୁଅଛି, ତେବେ ଆପଣ ଘରେ ଶୁଆର ଚିତ୍ର ରଖିବା ଦ୍ୱାରା ଆପଣ ଅନେକ ସୁଧାର ଦେଖିବାକୁ ପାଇବେ। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ଶୁଆକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଅଛି। ଯେଉଁ ସ୍ଥାନରେ ଶୁଆର ଚିତ୍ର ରହିଥାଏ, ସେହି ସ୍ଥାନରେ କେବେ ବି ଦାରିଦ୍ରତା ଦୀର୍ଘ ଦିନ ଧରି ଲାଗି ରହିନଥାଏ। ସେଥିପାଇଁ ଆପଣ ଏହି ନୂଆ ବର୍ଷ ଦିନ ଏକ ଶୁଆର ଚିତ୍ରକୁ ନିଶ୍ଚୟ ଆପଣଙ୍କ ଘରକୁ ନେଇ ଆସନ୍ତୁ। ଦ୍ୱିତୀୟ ସାମଗ୍ରୀଟି ହେଉଛି ଶଙ୍ଖ। ଆମ ହିନ୍ଦୁ ଧର୍ମରେ ଶଙ୍ଖକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଇଥାଏ, କାରଣ ସମୁଦ୍ର ମନ୍ଥନ ସମୟରେ ଯେଉଁ ସବୁ ରତ୍ନର ଉତ୍ପତ୍ତି ହୋଇଥିଲା, ତାହା ମଧ୍ୟରୁ ଶଙ୍ଖ ଗୋଟିଏ ଥିଲା। 14ଟି ରତ୍ନ ମଧ୍ୟରେ ଶଙ୍ଖର ମଧ୍ୟ ଗଣନା ହୋଇଥାଏ। ଶଙ୍ଖକୁ ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁ ନିଜ ହସ୍ତରେ ଧାରଣ କରିଛନ୍ତି। ମାନାଯାଏ ଯେ ଶଙ୍ଖରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁ ଗୃହରେ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଶଙ୍ଖ ଧ୍ୱନି କରାଯାଉଥାଏ, ସେହି ଗୃହର ପରିବେଶ ସର୍ବଦା ପବିତ୍ର ଏବଂ ଶୁଦ୍ଧ ରହିଥାଏ। ସେହି ଗୃହରେ ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଇଥାଏ ଏବଂ ସକାରାତ୍ମକ ଉର୍ଜାର ବୃଦ୍ଧି ହୋଇଥାଏ। ତେବେ ଓଡ଼ିଆ ନବବର୍ଷର ପ୍ରଥମ ଦିନ ଅର୍ଥାତ୍ 14 ଏପ୍ରିଲ ଦିନ ଆପଣ ଆପଣଙ୍କ ଘରକୁ ଏକ ଶଙ୍ଖ ନିଶ୍ଚିତ ଭାବରେ କିଣିକି ଆଣନ୍ତୁ। ଏହି ଦିନ ଆପଣ ଯଦି ଏକ ଶଙ୍ଖ କିଣିକି ଆଣନ୍ତି ଏବଂ ଆପଣଙ୍କର ପୂଜା ଘରେ ରଖନ୍ତି, ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କ ଘର ଉପରେ ଥିବା ନକାରାତ୍ମକ ଉର୍ଜା ଗୁଡ଼ିକ ନଷ୍ଟ ହୋଇଯାଇଥାଏ ଏବଂ ଆପଣଙ୍କ ଗୃହର ଉନ୍ନତି ହୋଇଥାଏ। ଯଦି ଆପଣଙ୍କର ଘରେ କେହି କଳା ଯାଦୁ କିମ୍ବା ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ିର ପ୍ରୟୋଗ କରିଥାଏ, ତେବେ ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଥାଏ। ଏହା ବ୍ୟତୀତ ଯେଉଁ ଗୃହରେ ଶଙ୍ଖ ଧ୍ୱନି ସହିତ ଶଙ୍ଖ ରହିଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ଭାବରେ ବାସ ହୋଇଥାଏ। ଯଦି ଆପଣଙ୍କ ଗୃହରେ କୌଣସି ବି କାରଣରୁ ଅଯଥା ଖର୍ଚ୍ଚ ହେଉଥାଏ, ତେବେ ଏହା ଉପରେ ନିୟନ୍ତ୍ରଣ ଆସିଥାଏ ଏବଂ ଆପଣଙ୍କର ସଞ୍ଚିତ ଅର୍ଥ ମଧ୍ୟ ବୃଦ୍ଧି ହୋଇଥାଏ। ତ ଏହି ଦିନ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ଶଙ୍ଖ କିଣିକି ଆଣନ୍ତୁ। ଯଦି ଆପଣଙ୍କର ଘରେ ପୂର୍ବରୁ ମଧ୍ୟ ଶଙ୍ଖ ରହିଛି, ତେବେ ମଧ୍ୟ ଏହା ଅତ୍ୟନ୍ତ ଶୁଭ ଅଟେ। ତୃତୀୟ ଜିନିଷଟି ହେଉଛି ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ଆପଣମାନେ ଜାଣିଛନ୍ତି ଯେ ପ୍ରଭୁ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ବିଘ୍ନହର୍ତ୍ତା। ଯଦି ଆପଣମାନେ ନୂଆ ବର୍ଷର ପ୍ରଥମ ଦିନରେ ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଆଣୁଛନ୍ତି, ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆପଣଙ୍କର ଘରେ ସୁଖ ସମୃଦ୍ଧିର ବୃଦ୍ଧି ମଧ୍ୟ ହୋଇଥାଏ। ଆମେ ଆମ ଘରେ ଯେକୌଣସି ମଧ୍ୟ ପୂଜା କରିଥାଉ, ସର୍ବପ୍ରଥମେ ଘଟ ପୂଜା ଅର୍ଥାତ୍ ଶ୍ରୀ ଗଣେଶଙ୍କର ପୂଜା କରାଯାଇଥାଏ। ଘଟ ପୂଜା ବିନା କୌଣସି ପୂଜାର ଆରମ୍ଭ ହୋଇପାରେ ନାହିଁ। ଏହା ସହିତ ପ୍ରଭୁ ଗଣେଶଙ୍କୁ ମଙ୍ଗଳକାରୀ ସ୍ୱରୂପ ବୋଲି ମଧ୍ୟ କୁହାଯାଇଥାଏ। ପ୍ରଭୁ ଗଣେଶ ସର୍ବଦା ମଙ୍ଗଳ ପ୍ରଦାନ କରିଥାନ୍ତି। ଯଦି ଆପଣ ଆପଣଙ୍କ ଗୃହ ଏବଂ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି ଚାହୁଁଛନ୍ତି, ତେବେ ନୂଆ ବର୍ଷର ପ୍ରଥମ ଦିନରେ ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ନେଇ ଆସନ୍ତୁ। ତେବେ ମୂର୍ତ୍ତି ଆଣିବା ସମୟରେ ଏହା ଧ୍ୟାନ ରଖିବେ ଯେ ମୂର୍ତ୍ତି କୌଣସି ସ୍ଥାନରୁ ବି ଯେମିତି ଖଣ୍ଡିତ ହୋଇନଥାଏ, କାରଣ ଘରେ ଖଣ୍ଡିତ ମୂର୍ତ୍ତି ରଖି ପୂଜା କରିବା ବହୁତ ଅଶୁଭ ହୋଇଥାଏ। ତେଣୁ ଯେତେବେଳେ ବି ଆପଣ ଯେକୌଣସି ମୂର୍ତ୍ତି ଘରକୁ ଆଣୁଛନ୍ତି, ତେବେ ଆପଣ ଧ୍ୟାନ ଦେଇ ଦେଖିବେ ଯେ ଯେମିତି ମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାବରେ ନିଖୁଣ ହୋଇଥିବ। ଯଦି ପୂର୍ବରୁ ଆପଣଙ୍କର ଘରେ ଗଣେଶଙ୍କର ମୂର୍ତ୍ତି ରହିଛି, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ଚତୁର୍ଥରେ ହେଉଛି ଏହି ଦିନ ତୁଳସୀ ଗଛ ରୋପଣ କରିବା। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଇଥାଏ। ଆମ ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ତୁଳସୀ ଗଛ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ ଏବଂ ତୁଳସୀ ଗଛର ମହତ୍ତ୍ୱ ଆମମାନଙ୍କ ପାଇଁ ଅଧିକ ଗୁରୁତ୍ୱ ହୋଇଥାଏ। ଆମ ଶାସ୍ତ୍ରରେ ମାନ୍ୟତା ଅଛି ଯେ ଆପଣ ଯଦି ପ୍ରତିଦିନ ମା ବୃନ୍ଦାବତୀଙ୍କର ବିଧିବିଧାନ ଏବଂ ନୀତି ନିୟମ ସହିତ ପୂଜା କରୁଥାନ୍ତି ଏବଂ ସନ୍ଧ୍ୟା ସମୟରେ ଆପଣ ମାତା ତୁଳସୀଙ୍କ ନିକଟରେ ଦୀପ ଜଳାନ୍ତି, ତ ଏହା ସହିତ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ କୃପା ଏବଂ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣ ଏହି ପବିତ୍ର ନୂଆ ବର୍ଷରେ ଆପଣଙ୍କ ଘରେ କିମ୍ବା ଅଗଣାରେ ତୁଳସୀ ଗଛ ନିଶ୍ଚିତ ଭାବରେ ଲଗାନ୍ତୁ। ଆପଣ ତୁଳସୀ ବୃକ୍ଷ ବ୍ୟତୀତ ଅନ୍ୟ ବୃକ୍ଷ ମଧ୍ୟ ଏହି ଦିନ ରୋପଣ କରିପାରିବେ।
କାରଣ ବୃକ୍ଷରୋପଣ ଏକ ମହତ୍ଵ ବଡ଼ ପୁଣ୍ୟ କାର୍ଯ୍ୟ ଅଟେ। ତେବେ ଏହି ପଣା ସଂକ୍ରାନ୍ତି ଦିନ ଅର୍ଥାତ୍ ନୂତନ ନବବର୍ଷ ଦିନ ଆପଣ ବୃକ୍ଷରୋପଣ ମଧ୍ୟ କରିପାରିବେ। ଆପଣ ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବାସ ହୋଇଥାଏ, ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଏହି ଦିନ ଆପଣ ଆପଣଙ୍କ ଘର ପାଖରେ ଥିବା କୌଣସି ବି ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ଗୋଟିଏ କିମ୍ବା ଦୁଇଟି ତୁଳସୀ ଗଛ ରୋପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ପଞ୍ଚମ ଜିନିଷଟି ହେଉଛି ମୟୂର ପୁଚ୍ଛ। ଆପଣମାନେ ଜାଣିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ହେଉଛି ମୟୂର ପୁଚ୍ଛ। ଆପଣ ସବୁବେଳେ ତାଙ୍କ ମସ୍ତକରେ ମୁକୁଟରେ ଏକ ମୟୂର ପୁଚ୍ଛ ଶୋଭା ପାଉଥିବାର ଦେଖିବେ। ଏହି ମୟୂର ପୁଚ୍ଛ ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଆକର୍ଷିତ ହୋଇଥାନ୍ତି। ଆପଣ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଏକ ମୟୂର ପୁଚ୍ଛ କିଣି ଆପଣଙ୍କ ଘରକୁ ଆଣନ୍ତୁ ଏବଂ ଆପଣଙ୍କ ଘରର ଉତ୍ତର ଦିଗ କାନ୍ଥରେ ଏହି ମୟୂର ପୁଚ୍ଛକୁ ଆପଣ ଲଗାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଏହି ମୟୂର ପୁଚ୍ଛ ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଉର୍ଜାକୁ ନିଜ ଆଡ଼କୁ ଟାଣି ନେଇଥାଏ ଏବଂ ଆପଣଙ୍କ ଗୃହରେ କେବେ ବି ମଧ୍ୟ ଧନ ଧାନ୍ୟର ଅଭାବ ହୋଇନଥାଏ। ଆପଣଙ୍କ ଗୃହରେ ଧନ ଧାନ୍ୟର ବୃଦ୍ଧି କରିବା ପାଇଁ ଏହି ମୟୂର ପୁଚ୍ଛ ସାହାଯ୍ୟ କରିଥାଏ। ତେବେ ଷଷ୍ଠ ସାମଗ୍ରୀଟି ହେଉଛି ଚାନ୍ଦିର ହାତୀ। ତ ଏହି ନୂଆ ବର୍ଷର ପ୍ରଥମ ଦିନରେ ଆପଣ ଆପଣଙ୍କ ଘରକୁ ଏକ ଚାନ୍ଦିର ହାତୀ ଆଣନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ଏହି ନୂତନ ବର୍ଷ ଦିନ ଆପଣ ଆପଣଙ୍କ ଘରକୁ ଏକ ଚାନ୍ଦିର ହାତୀ ଆଣନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଚାକିରି ଏବଂ ବ୍ୟାପାର କ୍ଷେତ୍ରରେ ଅଧିକ ଉନ୍ନତି ଦେଖିବାକୁ ମିଳିଥାଏ। ଆପଣଙ୍କ ଗୃହରେ ସୁଖ ଏବଂ ଶାନ୍ତିର ବାସ ହୋଇଥାଏ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କ ଗୃହରେ ସର୍ବଦା ସୁଖ ଶାନ୍ତିର ବାସ ହେଉ, ତେବେ ଆପଣ ଆପଣଙ୍କ ଗୃହକୁ ଏହି ଦିନ ଏକ ଛୋଟ ଚାନ୍ଦିର ହାତୀ ନିଶ୍ଚିତ ଭାବରେ ଆଣନ୍ତୁ। ତେବେ ସପ୍ତମ ଜିନିଷଟି ହେଉଛି ଧାତୁରେ ନିର୍ମିତ କଇଁଛ। ତ ଆପଣ ଏହି ନବବର୍ଷ ଦିନ ଧାତୁର ତିଆରି ଏକ ଛୋଟ କଇଁଛ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଆଣନ୍ତୁ। ଆପଣ ଚାନ୍ଦି କିମ୍ବା କଂସା କିମ୍ବା ପିତ୍ତଳ କିମ୍ବା ରୂପା ଏସବୁ ଧାତୁରୁ ତିଆରି ଏକ ଛୋଟ କଇଁଛ ନେଇ ଆସନ୍ତୁ। ଏହାକୁ ଅତ୍ୟନ୍ତ ହିଁ ଶୁଭ ବୋଲି ମାନାଯାଇଥାଏ। ଯଦି ଆପଣଙ୍କର ଧନର କାମନା ରହିଛି, ତେବେ ଆପଣ ଏହି କଇଁଛକୁ ଆପଣଙ୍କ ଘରର ଉତ୍ତର ଦିଗରେ ରଖନ୍ତୁ। ଯଦି ଆପଣ ସୁଖ ଶାନ୍ତିର କାମନା କରୁଛନ୍ତି, ତେବେ ଆପଣ ଏହି କଇଁଛକୁ ଆପଣଙ୍କ ଘରର ପୂର୍ବ ଦିଗରେ ରଖନ୍ତୁ। ଯଦି ଆପଣ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି କଇଁଛକୁ ଆପଣଙ୍କ ଘରର ଦକ୍ଷିଣ ଦିଗରେ ରଖନ୍ତୁ, ପଶ୍ଚିମ ଦିଗରେ ରଖନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଗୋଟିଏ କଥାର ଧ୍ୟାନ ରଖିବେ ଯେ ଯେତେବେଳେ ଏହି ଧାତୁରେ ନିର୍ମିତ କଇଁଛକୁ ଆପଣ ଆପଣଙ୍କ ଘରକୁ ଆଣୁଛନ୍ତି, ତେବେ ସର୍ବପ୍ରଥମେ ଆପଣ ଏହି କଇଁଛକୁ ଗଙ୍ଗା ପାଣିରେ ସ୍ନାନ କରିନିଅନ୍ତୁ ଏବଂ ଗଙ୍ଗା ଜଳରେ ସ୍ନାନ କରିସାରିବା ପରେ ଆପଣ ଏହି କଇଁଛକୁ ଆପଣଙ୍କ ହାତରେ ଧରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ କିମ୍ବା ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ ଏବଂ ତାପରେ ଆପଣ ଏହି କଇଁଛଟିକୁ ଆପଣଙ୍କ ଘରର ଉତ୍ତର ଦିଗରେ ରଖନ୍ତୁ। ଯଦି ଆପଣ ଏମିତି ଏହି କଇଁଛକୁ ଆପଣଙ୍କ ଘରର ଉତ୍ତର ଦିଗରେ ରଖନ୍ତି, ତେବେ ଏହା ଆପଣଙ୍କ ଘରର ଧନ ଧାନ୍ୟର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏବଂ ବନ୍ଧୁଗଣ, ସପ୍ତମ ଜିନିଷଟି ହେଉଛି ଗୋମତୀ ଚକ୍ର। ଗୋମତୀ ଚକ୍ର ଦେଖିବାକୁ ସାଧାରଣ ଏକ ପଥର ପରି ହିଁ ହୋଇଥାଏ, ମାତ୍ର ଏହା ଅତ୍ୟନ୍ତ ଚମତ୍କାରୀ ହୋଇଥାଏ। ଯଦି ଆପଣ ଆପଣଙ୍କ ଘରେ ଗୋମତୀ ଚକ୍ର ରଖନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ଶତ୍ରୁ ଭୟରୁ ଦୂର ହୋଇଥାଏ। ଯଦି ଆପଣ ଆପଣଙ୍କ ସିନ୍ଦୁର ଡବାରେ ଏହି ଗୋମତୀ ଚକ୍ରକୁ ରଖନ୍ତି, ତ ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଶୁଭ ହୋଇଥାଏ। କିମ୍ବା ଏହା ବ୍ୟତୀତ ଆପଣ ଏହି ଗୋମତୀ ଚକ୍ରକୁ ଏକ ହଳଦିଆ କପଡ଼ାରେ ବାନ୍ଧି ନିଜର ଧନ ରଖୁଥିବା ସ୍ଥାନରେ ମଧ୍ୟ ରଖିପାରିବେ। ଏପରି କରିବା ଦ୍ୱାରା ଗୃହରେ ଧନ ଧାନ୍ୟର ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଗୃହର ଆର୍ଥିକ ସ୍ଥିତି ମଧ୍ୟ ଦୂର ହୋଇଥାଏ। ଏହାପରେ ହେଉଛି ଲଘୁ ନଡ଼ିଆ। ଆପଣ ଯଦି ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଆପଣଙ୍କ ଘରକୁ ଏକ ଲଘୁ ନଡ଼ିଆ ନେଇ ଆସନ୍ତି, ତେବେ ଆପଣଙ୍କର ଘରେ ଧନ ଧାନ୍ୟ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ପୁରା ବର୍ଷ ଆପଣଙ୍କ ଘରେ ସୁଖ, ଶାନ୍ତି ଏବଂ ବୈଭବ ବନି ରହିଥାଏ। ଲଘୁ ନଡ଼ିଆକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ସ୍ତ୍ରୀ ହେଉଛନ୍ତି ସ୍ୱୟଂ ମା ଲକ୍ଷ୍ମୀ, ତେଣୁ ଲଘୁ ନଡ଼ିଆକୁ ସ୍ତ୍ରୀ ବୋଲି ମାନାଯାଇଥାଏ। ତେବେ ଏହି ଦିନ ଆପଣ 11ଟି ଲଘୁ ନଡ଼ିଆକୁ ଏକ ଲାଲ ରଙ୍ଗର କପଡ଼ାରେ ବାନ୍ଧି ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ନିଜର ପୂଜା ସ୍ଥାନରେ ମଧ୍ୟ ଆପଣ ଏହାକୁ ରଖିପାରିବେ। ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କ ଗୃହରେ ଧନ ଧାନ୍ୟର ଅଭାବ ରହିବ ନାହିଁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଯେତିକି ଜିନିଷ ବିଷୟରେ ଜାଣିଲେ, ସେସବୁ ଭିତରୁ ଆପଣ କୌଣସି ଗୋଟିଏ ଜିନିଷକୁ ଆପଣଙ୍କ ଘରକୁ ନେଇ ଆସନ୍ତୁ, ଯାହାଦ୍ୱାରା ଆପଣଙ୍କ ଗୃହରେ ବର୍ଷ ସାରା ଧନର ଅଭାବ ଦେଖାଦେବ ନାହିଁ, ଧନର ସମସ୍ୟା ଲାଗି ରହିବ ନାହିଁ ଏବଂ ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହେବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।